ସାରା ଦେଶ 75ତମ ସ୍ୱାଧୀନତାର ପୂର୍ତ୍ତି ଉପଲକ୍ଷେ ପାଳନ କରୁଛି ଅମୃତ ମହୋତ୍ସବ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲ ପୌରାଞ୍ଚଳରେ ଅତି ହର୍ଷ ଉଲ୍ଲାସ ସହକାରେ ବିଭିନ୍ନ ସ୍ଥାନରେ ପାଳନ ହୋଇଯାଇଛି ସ୍ୱାଧୀନତା ଦିବସ। ଏ ପରିପ୍ରେକ୍ଷୀରେ ବଡ଼ବିଲ ତହସିଲ କାର୍ଯ୍ୟାଳୟ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପ୍ରମୁଖରେ ଜାତୀୟ ପତାକା ଉତ୍ତୋଳନ ହୋଇଥିବା ବେଳେ ବଡ଼ବିଲର ଅଗ୍ରଣୀ ସାମ୍ବାଦିକ ସଂଗଠନ ରିଜିଓନାଲ ମିଡିଆ ଫୋରମ୍ ଓ ସ୍ୱେଚ୍ଛାସେବୀ ସଂଗଠନ ସେବା ଗ୍ରୁପ୍ କାର୍ଯ୍ୟାଳୟଠାରେ ବଡ଼ବିଲ ଥାନାଧିକାରୀ ସୁଶାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଭଳି ବଡ଼ବିଲ ଆନ୍ତର୍ଜାତୀୟ ମାନବାଧିକାର ସଂଘ ବଡ଼ବିଲ ଥାନାର ଅତିରିକ୍ତ ଅଧିକାରୀ ଉପସ୍ଥିତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ବଡ଼ବିଲ ବିକାଶ ମହଲ ପ୍ରାଙ୍ଗଣରେ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ସେଠାରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବଡ଼ବିଲ ସହର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ବହୁ ସଂଖ୍ୟାରେ ବଡ଼ବିଲବାସୀ ଓ ମୁଖ୍ୟତଃ ଭାବେ ବଡ଼ବିଲ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବଡ଼ବିଲ ସହର ପରିକ୍ରମା କରିଥିଲା। ବଡ଼ବିଲ ସହର ବିଭିନ୍ନ ସ୍ଥାନରେ ଯଥା ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ଓ ବେସରକାରୀ ସଂସ୍ଥାରେ ଦେଶର 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଅତି ହର୍ଷ ଉଲ୍ଲାସ ସହକାରେ ପାଳନ ହୋଇଯାଇଛି। ବଡ଼ବିଲ ସରୋଜ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।